ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଭିଡ଼ିଓରେ। ସୁପରଭାଇଜର ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆପଣ ସଭିଙ୍କ ପାଇଁ ଆସିଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆଜିର ଭିଡ଼ିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଏହି ସୁପରଭାଇଜର ପଦବୀ ପାଇଁ କେମିତି ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ ସହିତ ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ କି ଏହିଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଯଦି ସେଠାରେ ଆପଣ ସଭିଏଁ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ଟେଲିଗ୍ରାମର ଲିଙ୍କ୍। ତ ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରି ଯଥାଶୀଘ୍ର ଜଏନ୍ ହୋଇଯାଆନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଅପକମିଂ ନୋଟିଫିକେସନ୍ ଅପଡ଼େଟ୍ ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଇନଫର୍ମେସନ୍ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସଭିଏଁ ପାଇପାରିବେ। କହି ରଖୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସଭିଏଁ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଜାଣିବେ। ଭିଡ଼ିଓଟିକୁ ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଏବେ ହିଁ ସେୟାର କରିନିଅନ୍ତୁ। ଏହି ସୁପରଭାଇଜର ପଦ ପାଇଁ ଯେଉଁ ନିଯୁକ୍ତି ଆସିଛି, ଆପଣମାନେ ନିଜ ଅଞ୍ଚଳରେ ନିଯୁକ୍ତି ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାର ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍ ସହିତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ର ଡେଟ୍ ମଧ୍ୟ ରିଲିଜ୍ ହୋଇସାରିଛି। ଏହି ପେଜ୍ରେ ଦେଖିପାରୁଥିବେ, ସୁପରଭାଇଜର ପଦବୀ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫେଜ୍ଟି ଶୋ କରୁଛି। ଯଦି ଏହି ସୁପରଭାଇଜର ପଦବୀରେ ନିଯୁକ୍ତି ଆପଣ ସଭିଏଁ ପାଇଯିବେ, ମନ୍ଥଲି ଭାବରେ ₹25,300 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଥିପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ମହିଳା ମାଗଣାରେ ଆବେଦନ କରିପାରିବେ। ପିଲାମାନେ, ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ଟି ରହିଅଛି। ପ୍ରଥମତଃ ଭାବରେ ଏହି ସୁପରଭାଇଜର ପଦବୀ ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ଗୁଡ଼ିକୁ ଆମେ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ଦେନ୍ ଏହି ସୁପରଭାଇଜର ପଦବୀରେ କ'ଣ ରହିଛି ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍, ଆମେ ଅନଲାଇନ୍ରେ କିପରି ସବମିଟ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବିଷୟରେ ଆଲୋଚନା କରିବା। ଆସନ୍ତୁ, ଆଉ ଡେରି ନକରି ଏହି ସୁପରଭାଇଜର ପଦବୀରେ କ'ଣ ନିଯୁକ୍ତି ରହିଛି, ସେ ବିଷୟରେ କମ୍ପ୍ଲିଟଲି ଭାବରେ ଆଲୋଚନା କରିବା। 2022ରେ ଏ ବର୍ଷ ପାଇଁ ସବୁଠୁ ବଡ଼ ନିଯୁକ୍ତି ଆପଣ ସଭିଙ୍କ ପାଇଁ ଆସିଯାଇଛି। ଭଲ ସାଲେରୀ ମଧ୍ୟ ସଭିଏଁ ପାଇପାରିବେ। Who can apply? କେଉଁମାନେ ଏଥିରେ ଆବେଦନ କରିପାରିବେ? ଏଥିପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଫିମେଲ୍, ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ପଦବୀଟି ମୁଁ କହି ରଖୁଛି ପିଲାମାନେ, ଏଥିରେ ୱେଭିଂ ସୁପରଭାଇଜର ପଦବୀରେ ନିଯୁକ୍ତି ସଭିଙ୍କ ପାଇଁ ରହିଛି। ଆପ୍ଲିକେସନ୍ ମୋଡ଼ଟି ସଭିଙ୍କ ପାଇଁ ରହିଛି ଅନଲାଇନ୍ ଆପ୍ଲିକେସନ୍। ନିଜର ମୋବାଇଲ ଜରିଆରେ କେମିତି ଆବେଦନ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମଧ୍ୟରେ ରହିଛି। ତ କମ୍ପ୍ଲିଟଲି ଦେଖନ୍ତୁ, ଜାଣିବେ। ଯଦି ଲାପଟପ୍ କିମ୍ବା ପିସି ନିଜ ପାଖରେ ରହିଛି, ତେବେ ମଧ୍ୟ ଆପଣ ଚାହିଁଲେ ପକାଇ ପାରିବେ। ଯଦି ନିଜେ ନିଜେ ଆବେଦନ ପ୍ରକ୍ରିୟାଟିକୁ ସାରିପାରୁନାହାନ୍ତି, ନିଜ ନିକଟରେ ରହିଥିବା ଯେକୌଣସି CSC centre, computer ସେଣ୍ଟରକୁ ଯାଆନ୍ତୁ। ଆପଣମାନେ ସେମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କଟି ପ୍ରୋଭାଇଡ଼ କରିଦିଅନ୍ତୁ। ସେମାନେ ଆପଣମାନଙ୍କ ପାଇଁ ଇଜିଲି ଭାବରେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଜେନେରାଲ ହଉ, SC, ST, OBC category ପିଲାମାନେ ଏଥିରେ ଫ୍ରିରେ ପକାଇ ପାରିବେ। ଜବ୍ ଲୋକେସନ୍ଟି ନିହାତି ଭାବରେ ଏଥିରେ ଓଡ଼ିଶା ହିଁ ରହିବ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ଆସିଛି, ତେବେ ଆମ ଓଡ଼ିଶାର ପିଲାମାନେ ହିଁ ନିଜ ଅଞ୍ଚଳ ପାଇଁ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ସାଲେରୀ ଦେଖନ୍ତୁ, ଏହି ସୁପରଭାଇଜର ପାଇଁ ମନ୍ଥଲି ଭାବରେ ₹25,300 ରହିଛି। ଆପଣମାନେ ଦରମା ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ଅର୍ଗାନାଇଜର ନେମ୍ଟି ପିଲାମାନେ, ଏଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ନିଯୁକ୍ତି ହିଁ ଆସିଛି। ତ ଆପଣମାନେ ଏଇ OSSC ଅଣ୍ଡରରେ ହିଁ ନିଯୁକ୍ତି ଗୁଡ଼ିକୁ ଭଲ ଭାବରେ ପାଇପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମନରେ ପ୍ରାୟତଃ ପ୍ରଶ୍ନ ଉଠୁଛି, କିପରି କ'ଣ ସିଲେକ୍ସନ୍ ପ୍ରୋସେସ୍ଟି ଏଥିରେ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଭାବରେ ପ୍ରଥମତଃ ରହିଛି କି ମେନ୍ ରିଟେନ୍ ଏକ୍ଜାମିନେସନ୍ ରହିବ। ଆପଣମାନେ ରିଟେନ୍ ଏକ୍ଜାମିନେସନ୍ଟିକୁ କ୍ୱାଲିଫାଇ କରିବାକୁ ପଡ଼ିବ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଇମ୍ପୋର୍ଟାଣ୍ଟ ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଭଲ ଭାବରେ ସବମିଟ୍ କରିପାରିବେ ଅଫିସିଆଲ୍ ଥ୍ରୁରେ। ସେଥିମଧ୍ୟରୁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ଦେବେ। Recent passport size colour photo, Aadhaar card, PAN card, voter card ଯାହା ବି କିଛି ରହିଛି, ତାକୁ ଦେଇପାରିବେ। ଭ୍ୟାଲିଡ୍ ଇମେଲ୍ ID ସହିତ ମୋବାଇଲ୍ ନମ୍ବର, ଯାହା ବି କିଛି ମୋବାଇଲ୍ ନମ୍ବର, ଇମେଲ୍ ID ଦେବେ, ସେଇଟା କିନ୍ତୁ ଭ୍ୟାଲିଡ୍ ରହିଥିବା ଆବଶ୍ୟକ, ଯାହାଦ୍ୱାରା ଅଫିସିଆଲ୍ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯାଇପାରିବ। ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଦେଖନ୍ତୁ, ଏଇ OSSC ତରଫରୁ ଆସିଥିବା ୱେଭିଂ ସୁପରଭାଇଜର ପଦବୀରେ ନିଯୁକ୍ତିର ଇନଫର୍ମେସନ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଛି। ଏଥିରେ ତ ଛଅ ଗୋଟି ପୋଷ୍ଟ ଭେକେନ୍ସି ରହିଛି। ପିଲାମାନେ, ଆଗରୁ ମଧ୍ୟ ଆପଣ ସମସ୍ତଙ୍କୁ ଏଇ ସୁପରଭାଇଜର ପଦବୀରେ ନିଯୁକ୍ତିର ଇନଫର୍ମେସନ୍ ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଥିଲି। ତା'ର ଲାଷ୍ଟ ଡେଟ୍ ରହିଥିଲା 24 to 25 January ରହିଥିଲା। ଆପଣମାନେ ପ୍ରାୟତଃ ଆବେଦନ କରିଥିଲେ। ଏବେ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମଟି ଏକ୍ସଟେଣ୍ଡ ହୋଇଛି, 15 ଫେବୃଆରୀ ପର୍ଯ୍ୟନ୍ତ ରହିଛି। କହି ରଖୁଛି, ଏଥିପାଇଁ ଏଜ୍ ଲିମିଟ୍ ବି ଆପ୍ଲିକେବଲ୍ ହୋଇପାରୁଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ମିନିମମ୍ ଏଜ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 37, 20ରୁ 37 ବର୍ଷର ବୟସର ପିଲାମାନେ ଆବେଦନ ପ୍ରକ୍ରିୟାଟିକୁ ଇଜିଲି ଭାବରେ ନିଜର ମୋବାଇଲରେ ପକାଇ ପାରିବେ। Candidates must not have been born earlier ରହିଛି, ଦେଖିପାରୁଥିବେ। 1984ରୁ 2001 ମଧ୍ୟରେ ଆପଣମାନେ ଜନ୍ମ ହୋଇଥିବା ଆବଶ୍ୟକ। ସେଇ କ୍ୟାଟେଗୋରୀ ପିଲାମାନେ ହିଁ ନିଯୁକ୍ତି ପାଇବେ। Age relaxation is applicable for the post ରହିଛି। SC, ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ, ଆପଣ ସଭେ ଜାଣିଛନ୍ତି। କିନ୍ତୁ OBC, SEBC category ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ସର୍ଟ ମାଧ୍ୟମରେ କହି ରଖୁଛେ। The candidates must have passed diploma in handloom technology, textile technology from IIHD ରହିଛି, ଅଦର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ରହିଛି। ତ ଆପଣମାନେ ଏଇ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି, ଟେକ୍ସଟାଇଲ୍ ଟେକ୍ନୋଲୋଜିର କିଛି ଟ୍ରେଡ୍ ହିସାବରେ କ୍ୱାଲିଫିକେସନ୍ ଗୁଡ଼ିକ କମ୍ପ୍ଲିଟ୍ କରି ସେଥିରେ ଭଲ ପରସେଣ୍ଟେଜ୍ ନିହାତି ଭାବରେ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ତେବେ ଯଥାଶୀଘ୍ର ଜବ୍ଟିକୁ ଆପଣ ସଭେ ନିଜ ଅଞ୍ଚଳ ପାଇଁ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ମୁଁ ଆପଣଙ୍କୁ ଏଠାରେ କହି ରଖୁଛେ। ପିଲାମାନେ, ଏଥିରେ ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି। ତା'ର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 15 ରହିଛି। ତ ସେଥିମଧ୍ୟରେ ଆବେଦନ କରିନିଅନ୍ତୁ। ଜମାରୁ ମଧ୍ୟ ଆଉ ସମୟ ନାହିଁ, ବହୁତ କମ୍ ଦିନ ରହିଛି। ତେବେ ଆପ୍ଲିକେସନ୍ ପ୍ରୋସେସଟିକୁ ଜାଣି ଆବେଦନ କରିନେବେ। ଏବେ ଆସନ୍ତୁ ଜାଣିନେବା କେମିତି କ'ଣ ଅନଲାଇନ୍ରେ ଆବେଦନ କରିପାରିବେ। ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ମିଳିଯିବ। ତ ଆପଣମାନେ ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ତା'ର ଅଫିସିଆଲ୍ ନୋଟିଫିକେସନ୍ଟି ଭିଜିଟ୍ କରିନେଉଛି। ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ରେ କ୍ଲିକ୍ କରିପାରିବେ, ଗୋଟିଏ ପେଜ୍ଟି ଓପେନ୍ ହୋଇଯାଉଛି ଅଫିସିଆଲ୍ ପେଜ୍ର। ଦେଖନ୍ତୁ, ଅଟୋମେଟିକ୍ ମଧ୍ୟ ସେଇଟା ଓପେନ୍ ହୋଇଯାଇଛି OSSC ତରଫରୁ ଆସିଥିବା ସୁପରଭାଇଜର ପଦବୀ ପାଇଁ। ଏହି ସୁପରଭାଇଜର ଜବ୍ ଲୋକେସନଟି ଓଡ଼ିଶା ମଧ୍ୟରେ ରହିଥିବା ଟେକ୍ସଟାଇଲ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ହେଉ, under Handlooms and Office of the Director Textile, ଯାହା ବି କିଛି ଅଫିସ୍ ଯେତେ ଗୁଡ଼ିଏ ରହିଛି ଓଡ଼ିଶା ମଧ୍ୟରେ, ସେହି ସବୁ ଡିପାର୍ଟମେଣ୍ଟ ଅଫିସ୍ ଗୁଡ଼ିକରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ଏଇଠି ଯେଉଁ ଦେଖୁଛନ୍ତି ଏଣ୍ଡ ଡେଟ୍ ରହିଛି, ଏଇଟା ଆପଣଙ୍କ ଡେଟ୍ଟି ଏକ୍ସଟେଣ୍ଡ ହୋଇଛି 15 ଫେବୃଆରୀ ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ନେକ୍ସଟ ଏଥିରେ କିଛି ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ଭଲ ଭାବରେ ମେନସନ୍ କରାଯାଇଛି, କେମିତି କ'ଣ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। କିଛି ପଦବୀ ପାଇଁ ଭେକେନ୍ସି ରହିଛି। ତେବେ ଯେତେବେଳେ ଆପଣ ସଭିଏଁ ଆପ୍ଲାଏ ଅନଲାଇନ୍ ବା ଅଫିସିଆଲ୍ ୱେବସାଇଟ୍ ଉପରେ ଭିଜିଟ୍ କରିବେ, OSSC, Odisha Staff Selection Commission ପେଜ୍ରେ ଆସି ପହଞ୍ଚି ପାରିବେ। ଏଥିରେ କିଛି ଲିଙ୍କ୍ ଗୁଡ଼ିକୁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି। ସାଇଡ଼୍ରେ ଦେଖିପାରୁଥିବା ଆପ୍ଲାଏ ଅନଲାଇନ୍ ରହିଛି। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ପେଜ୍ରେ ପହଞ୍ଚି ପାରିବେ। ପ୍ରଥମତଃ ଫିଲ୍ଡ ଆସିଷ୍ଟାଣ୍ଟ ରହିଛି, ୱେଭିଂ ସୁପରଭାଇଜର ରହିଛି। ଯେହେତୁ ଆପଣମାନେ ସୁପରଭାଇଜର ପଦବୀରେ ଆବେଦନ କରିବେ, ତ ଆପଣମାନେ ଚାହିଁଲେ ନୋଟିଫିକେସନଟିକୁ ଏଠାରୁ ଡାଉନଲୋଡ଼ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଖାଲି ଅନଲାଇନ୍ ଲିଙ୍କ୍ ଦେଇଛି, ତ ଆପଣମାନେ ଏଠାରୁ ନୋଟିଫିକେସନରୁ ଡାଉନଲୋଡ଼ କରିପାରିବେ। ଇଭେଣ୍ଟ ଗୁଡ଼ିକ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନଟି ଆପଣଙ୍କର ଡିସେମ୍ବର 24 ଷ୍ଟାର୍ଟ ହେଇଥିଲା, ତା ଲାଷ୍ଟ ଡେଟ୍ ରହିଥିଲା 10/2 ରହିଥିଲା ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟାଟି। ପେମେଣ୍ଟ ମଧ୍ୟ ଏତିକି ରହିଥିଲା। ତ କହି ରଖୁଛି, ଅନଲାଇନ୍ ଆପ୍ଲିକେସନଟି ଆପଣମାନଙ୍କ ପାଇଁ ଏବେ ଆଉଥରେ ଏକ୍ସଟେଣ୍ଡ ରହିଛି 24/12 ଆଉଥରେ 15/2 ପର୍ଯ୍ୟନ୍ତ। ତ ଆପଣମାନେ ଆବେଦନ ପୁଣି ଥରେ କରିନିଅନ୍ତୁ। ବହୁତ କମ୍ ସମୟ ସମସ୍ତଙ୍କ ପାଖରେ ରହିଛି। ସାଇଡ଼୍ରେ ଦୁଇଟି ଅପସନ୍ ଶୋ କରୁଛି, ରେଜିଷ୍ଟର ୟୁଜର ସହିତ ନ୍ୟୁ ୟୁଜର। ଯେଉଁମାନେ କି ଫ୍ରେସର କ୍ୟାଣ୍ଡିଡେଟ୍ସ, ତ ଆପଣମାନେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିପାରିବେ। ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ଅନଗୋଇଂ ରିକ୍ରୁଟମେଣ୍ଟର ଅଫିସିଆଲ ପେଜ୍ରେ ପହଞ୍ଚିଲା ପରେ ତ ଆପଣମାନଙ୍କୁ ଦୁଇଟି ଅପସନ୍ ଶୋ କରୁଛି, ବ୍ୟାକ୍ ଟୁ ଅନଗୋଇଂ ରିକ୍ରୁଟମେଣ୍ଟ ରହିଛି, ତା ସହିତ proceed to registration। Proceed to registration କଲା ପରେ ଓକେ ମାରିବେ। ଓକେ କଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ଫର୍ମାଟଟି ଓପେନ୍ ହୋଇଯିବ। ତ ଆପଣମାନେ ଏଠାରେ ଇମେଲ୍ ID ସହିତ ନିଜ ଇମେଲ୍ ଆଇଡ଼ିକୁ ଭେରିଫାଇ କରିବେ, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଯେମିତି ଭ୍ୟାଲିଡ୍ ହୋଇଥିବା ଆବଶ୍ୟକ। ତ ଏଠାରେ କ୍ୟାପଚାଟିକୁ ଦେଲା ପରେ ସାଇଡ଼୍ରେ ପ୍ରୋସିଡ୍ ରହିଛି, ପ୍ରୋସିଡ୍ ଅପସନ୍ଟିକୁ କ୍ଲିକ୍ କରିବେ। ତ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। କରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବ, ନିଜର ପର୍ସନାଲ୍ ଡିଟେଲ୍ସ, ତାହା ସହିତ କିଛି ଅନଗୋଇଂ ରିକ୍ରୁଟମେଣ୍ଟର ଅଫିସିଆଲ୍ ପେଜ୍ ଗୁଡ଼ିକ ମଧ୍ୟ ଓପେନ୍ ହୋଇଯିବ। ତ ତାକୁ ଆପଣମାନେ ଭେରିଫାଇ କରିପାରିବେ। ଆଶା କରିବି କି ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ସ ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।